ଥରେ ଫ୍ୟାମିଲି ଡ୍ରାମା, ଭଗବାନଙ୍କ ଆଶୀର୍ବାଦ, ସ୍ୱାମୀ ସ୍ତ୍ରୀର ଭଲ ପାଇବା, ଷ୍ଟ୍ରଗଲ୍ ଲାଇଫ୍, ଗୋଟେ ଛୋଟ ଛୁଆର ତା ବାପାଙ୍କ ପାଇଁ ଭଲ ପାଇବା, ତ ସବୁ କିଛି ଆପଣ ଆ ଦେହରେ ଦେଖିପାରିବେ। ପୁରା ଟୋଟାଲ୍ ମିକ୍ସଚର୍ ଏଇଟା ଆମ ଫିଲ୍ମ ପୁରା ଦେଖି, ଯେଉଁଟାକି ଏଇଟା କହିବି, ଏଇଟା ଯିଏ ଦେଖିବେ ନା, ସିଏ ଆକ୍ଚୁଆଲି ଭାବିବେ ଗୋଟେ ଯବାନ ପାଇଁ ନା, ଏଇଟା ଗୋଟେ ଯବାନର ଫ୍ୟାମିଲି ଷ୍ଟୋରି ହିଁ ଏମିତିକା ଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ଅପରେସନ୍ 1217ର ଗୋଟେ ଛୋଟ ଛୋଟ କ୍ୟାରେକ୍ଟରଟେ ପ୍ଲେ କରିଛି, ଯେଉଁଟାକି ନେଗେଟିଭ୍ କ୍ୟାରେକ୍ଟର।
ନେଗେଟିଭ କ୍ୟାରେକ୍ଟର?
ହଁ, ନେଗେଟିଭ୍। ମୁଁ ଯେତେବେଳେ ଶୁଣିଥିଲି ମୋ କ୍ୟାରେକ୍ଟର ନେଗେଟିଭ୍ ଅଛି, ମୋତେ ଡର ଲାଗୁଥିଲା, ମୁଁ କରିପାରିବି ତ, ମାନେ ଠିକ୍ଠାକ୍ ମୁଁ ଠିକ୍ଠାକ୍ କରିପାରିବି ତ? କିନ୍ତୁ ଏମିତି କିଛି ବୁଝିଲିନି କି ସୁଝିଲି, ହଁ ହିଁ ମାରିଦେଇଥିଲି, କାହିଁକିନା ସୁଧାଂଶୁ ସାର୍ ଏତେ ବଡ଼ ପରଦାର ସିନେମା, ଏତେ ବଡ଼ ବଡ଼ କଳାକାରଙ୍କ ସହିତ ଆକ୍ଟିଂ କରିବା ତ ଭାଗ୍ୟ। ମାନେ ଯେଉଁମାନଙ୍କ ସହିତ ଆମର ଫଟୋ ଉଠାଇବାର ସ୍ୱପ୍ନ ଥାଏ, ସେମାନଙ୍କ ସହିତ ଆକ୍ଟିଂ, ତାଙ୍କ ସହିତ ବସିବା, ତାଙ୍କ ସହିତ ସଟ୍ ଦେବା, ମାନେ ମୋ ପାଇଁ ତ ବହୁତ ବଡ଼ ଭାଗ୍ୟ, କାହିଁକିନା ଏଇଟା ମୋ ଫାର୍ଷ୍ଟ ସିନେମା ଆଉ ଏତେ ବଡ଼ ପରଦା, ଏତେ ବଡ଼ ଡିରେକ୍ଟରଙ୍କ ସହିତ ମୋତେ ବହୁତ ହି ଖୁସି ଲାଗୁଛି ଆଜି।
ଆପଣଙ୍କର ପ୍ରଥମ ସିନେମା?
ହଁ, ଫାର୍ଷ୍ଟ।
ଫାର୍ଷ୍ଟ ସିନେମାର ଏକ୍ସପିରିଏନ୍ସ କେମିତି କଣ ଥିଲା?
ବହୁତ ହି ଭଲ ଥିଲା। ମାନେ ମୋତେ ନା ବହୁତ ଡର ଲାଗୁଥିଲା, ଏଇଟା ଡର ଲାଗୁଥିଲା କି ମୁଁ କ'ଣ ଜାଣିନଥିଲି ମାଷ୍ଟର କେଉଁଟାକୁ କୁହାଯାଏ, କ୍ଲୋଜ୍ କେମିତି ଯାଏ। ମୁଁ ଯେଉଁଟା ସାର୍ କହିବେ ଆକ୍ସନ୍, ମାନେ ମୁଁ ପୁରା ଜୋସ୍ରେ ସବୁ ମୋର ଚାଲିଥାଏ, ଆକ୍ସନ୍ରେ ମୋର ଜୋସ୍ରେ ସବୁ ମୋର ଚାଲେ।
ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ମାନେ କେତେ ଟଫ୍ ଥିଲା?
ବହୁତ ହି।
ବହୁତ ହି ଟଫ୍ ଥିଲା।
ହଁ, ମୋ ପାଇଁ ତ ବହୁତ ହି ଟଫ୍ ଥିଲା। ମାନେ ମୁଁ ତା ଭିତରେ ପଶିକିନା, ତାପରେ ଆଉ ମୋ ଏଜ୍ ହିସାବରେ କ୍ୟାରେକ୍ଟରଟା ଆଉ ଟିକେ ଅଧିକା ଏଜ୍ର ଥିଲା, ତ ସେଟାକୁ ଭିତରକୁ ପଶିକିନା କରିବାଟା ଯେତିକି ମୋର ବେଷ୍ଟ ମୁଁ ଦେଇଛି, ତାପରେ ଦର୍ଶକମାନଙ୍କର
ଭାବିଲେନି ଷ୍ଟାର୍ଟିଂରୁ ମୋତେ ନେଗେଟିଭ କ୍ୟାରେକ୍ଟର?
ହଁ, ଏଇଟା ମୋତେ
କଣ ସେଇ ଭାବିଛନ୍ତି ନା ନାଇଁ?
ମୁଁ ସବୁବେଳେ ନେଗେଟିଭ କ୍ୟାରେକ୍ଟର କରିବାକୁ ଭଲ ପାଏ, କାହିଁକିନା ସମସ୍ତେ କୁହନ୍ତି କି ମୋ ଫେସ୍ଟା ଟିକେ ନେଗେଟିଭ୍ ଟାଇପ୍ସ। ତ ରିଅଲ୍ ଲାଇଫ୍ରେ ଯେଉଁମାନେ ଯାହା ହେଇଥାନ୍ତି, ସେଇଟା ପରଦା ଉପରେ ସେମିତି ନଥାଏ। ବଟ୍ ଯେହେତୁ ମୁଁ ସମସ୍ତେ କୁହନ୍ତି ଫେସ୍ଟା ଟିକେ ନେଗେଟିଭ୍ ଟାଇପ୍ସ, ଇଏ ସିଏ, ତ ମୋତେ ନେଗେଟିଭ କ୍ୟାରେକ୍ଟର ମିଳିବ ମୋତେ ଲାଗୁଥିଲା, ଆଉ ସେଇଟା ମିଳି ହିଁ ଗଲା। ଆଉ ସେଥିଲାଗି କରିବାଟା ତ ଦରକାର। କଳାକାର ହେବାର ମୋତେ ଅଛି, କିଛି ବି କ୍ୟାରେକ୍ଟର ମାନେ ନେଗେଟିଭ୍ ହଉ ୟା ପଜିଟିଭ୍ କରିବାର ହିଁ ଅଛି।
ଆପଣଙ୍କର ଫିଲ୍ମରୁ?
ଫିଲ୍ମରୁ, ହଁ।
କ୍ୟାରିୟର ଷ୍ଟାର୍ଟ ହେଇଗଲା। ୟାପରେ ଆଗେ ଆଗେ କ'ଣ ହଉଛି ଆଉ ଦର୍ଶକଙ୍କୁ କ'ଣ ମେସେଜ ଦେବେ ଫିଲ୍ମ ପାଇଁ?
ଭଗବାନଙ୍କ ଦୟା ଆଶୀର୍ବାଦ। ଫିଲ୍ମ ପାଇଁ ମୁଁ କହିବି, ଆମ ଫିଲ୍ମ ହେଉଛି ଗୋଟେ ମିକ୍ସଚର୍। ମିକ୍ସଚର୍ରେ ଯେମିତି ସବୁ କିଛି ଆଡ଼୍ ଥାଏ, ଆମ ଫିଲ୍ମ ହେଉଛି ସେଇଭଳିଆ ଇମୋସନ୍। ମାନେ ଏମିତି ଥାଏ ନା, ମାନେ ଫିଲ୍ମ ଗୁଡ଼ାକରେ ଲଭ୍ ଷ୍ଟୋରି ଖାଲି ହିଁ ଥାଏ, ଲଭ୍ ଷ୍ଟୋରି ଥାଏ, ବଟ୍ ଏଥରେ ଫ୍ୟାମିଲି ଡ୍ରାମା, ଭଗବାନଙ୍କ ଆଶୀର୍ବାଦ, ସ୍ୱାମୀ ସ୍ତ୍ରୀର ଭଲ ପାଇବା, ଷ୍ଟ୍ରଗଲ୍ ଲାଇଫ୍, ଗୋଟେ ଛୋଟ ଛୁଆର ଭଲ ମାନେ ତା ବାପାଙ୍କ ପାଇଁ ଭଲ ପାଇବା, ତ ସବୁ କିଛି ଆପଣ ଆ ଦେହରେ ଦେଖିପାରିବେ। ପୁରା ଟୋଟାଲ୍ ମିକ୍ସଚର୍ ଏଇଟା ଆମ ଫିଲ୍ମ ପୁରା ଦେଖି, ଯେଉଁଟାକି ଏଇଟା କହିବି, ଏଇଟା ଯିଏ ଦେଖିବେ ନା, ସିଏ ଆକ୍ଚୁଆଲି ଭାବିବେ ଗୋଟେ ଯବାନ ପାଇଁ ନା, ଏଇଟା ଗୋଟେ ଯବାନର ଫ୍ୟାମିଲି ଷ୍ଟୋରି ହିଁ ଏମିତିକା ଥାଏ, ତାର କିଛି ନଥାଏ। ମାନେ ଆମର ଯେମିତି ଆମ ପାଇଁ ସେମାନେ ବର୍ଡ଼ର ଉପରେ ଅଛନ୍ତି, କିନ୍ତୁ ତାଙ୍କର କେତେବେଳେ କ'ଣ ହେଇଯିବ ଆମେ ଜାଣିନଥାନ୍ତି। କିନ୍ତୁ ସେଟାକୁ ଗୋଟେ ଏତେ ବଡ଼ ମାନେ କଥାକୁ ବିଲିଭ୍ କରିବା ଗୋଟେ ସ୍ତ୍ରୀ ପାଇଁ ତ କେବେ ପସିବୁଲ୍ ହେଇନଥାଏ ନା। ତ ସେଇଟା ଆପଣ ଦେଖିବେ, ଦେଖିଲେ ତ ଜଣାପଡ଼ିଯିବ।
ଦେଖିଲେ ଜଣାପଡ଼ିବ। Thank you.
Thank you.